ଆମର ଦାବି ଅଛି ଗୋଟେ। କହିଲେ ଏବେ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ନାଇଁ ପାରେ ଆପଣଙ୍କର ଚୁଆଁ କରି ଦେଇକି ପାରେ ପାଣି ସପ୍ଲାଇ, ଆମେ ଜାଣୁଛୁ ସେଟା। 10 ଲାଖ ଟଙ୍କା ପାରେ ନେଇ ଆମେ ଜାଣୁଛୁ। କିନ୍ତୁ ଶୁଣ, ଆମର ଡିମାଣ୍ଡଟା ଶୁଣ ସାର୍। ଆମର ଡିମାଣ୍ଡଟା ହେଲା, ପହଲା ସେ ଗାଁକେ ଟ୍ୟାଙ୍କର ଜରିଆରେ, ପହଲା ସେ ଗାଁକେ ଟ୍ୟାଙ୍କର ଜରିଆରେ ପାଣି ଯିବା ତାଲକେ।
ଭଲ ପାଣି। ଭଲ ପାଣି।
ତାରପରେ ଯେନ୍ ପର୍ଯ୍ୟନ୍ତ ଶୁଦ୍ଧ ପାଣି ଗାଁକେ ନି ଯାଉଛେ, ପାଇପ୍ ମାଧ୍ୟମରେ କି ଜୋରର ପାଣି କି ନଦୀର ପାଣି କି ଶୁଦ୍ଧ ପାଣି, ସେ ପର୍ଯ୍ୟନ୍ତ ଟ୍ୟାଙ୍କର ମାଧ୍ୟମରେ ଶୁଦ୍ଧ ପାଣି ଗାଁକେ ଯିବା ପହଲା। ଦୁଇ ନମ୍ବର, ସେ ଗାଁ ଗାଁ ଆହୁରି ଯେନ୍ ଲୋକମାନେ ଅଛନ୍, କିଡନୀ ଯାଞ୍ଚ କରାଯାଉ। କାଏଁଥିରେ କି ଆହୁରି 100 ଲୋକ ବାହାରିବେ କିଡନୀ ରୋଗୀ। ହେଲା, ଦୁଇ ନମ୍ବର। ତିନି ନମ୍ବର, ତାଙ୍କର ମାଗଣା ଚିକିତ୍ସା କରାଯିବା। ହେଲା, ଚାରି ନମ୍ବର ହେଲା, ଯେତେ ବି ଏକ୍ସପାୟାର ହେଇଛନ୍, ମରିଛନ୍, ତାଙ୍କର କ୍ଷତିପୂରଣ ଦିଆଯାଉ 10 ଲକ୍ଷ ଟଙ୍କା। ଇ ଚାରିଟା ଡିମାଣ୍ଡ ଆମର ଅଛି। କିନ୍ତୁ ଶୁଣ, 10 ଲକ୍ଷ ଟଙ୍କା ପାଇଲେ ଦେବେନି ବା, ଆମର ଡିମାଣ୍ଡ ଫାର୍ଷ୍ଟ ଯେନ୍, ତାଙ୍କର ଗାଁକେ ଟ୍ୟାଙ୍କର ମାଧ୍ୟମରେ କାଲକେ ପାଣି ଯାଉ। ତାପରେ କିଡନୀ ରୋଗର ଯାଞ୍ଚ କରାଯାଉ। ପହେଲା ଏଇ ଦୁଇଟା କାମ କାଲକେ ଏକା ହଉ। ମାନେ ଦେଖୁନ୍, ପାଣି ଯଦି କାଲକେ ହେଇପାରବା, ଏବେ ଯଦି କରିପାରବେ, କାଲି ଗାଁକେ ପାଣି ଟ୍ୟାଙ୍କରରେ ଯିବା ପାଇଁ, ନାଇଁ କାଁ, ରାଇଟ୍ କି ନାଇଁ? ପାଣି ଯଦି ସ୍ୱଚ୍ଛ ପାଣି ଟ୍ୟାଙ୍କର ମାଧ୍ୟମରେ କାଲକେ ଗାଁକେ ଯାଇପାରବା, ତ ଆମେ ରେଡି ଅଛୁ। ଆରେ ପାଣି ଯଦି କାଲକେ ନି ଯାଏ ଆଜ୍ଞା, ଖାଲି ଇମାନେ ସେ କାଗଜ ନେଇକି ପକେଇ ଦେଲେ କେନ୍ ଏବିଓ ସେକ୍ସନ କରିଦେନ୍, ଫେର୍ ବି ନାଇଁ, ଫେର୍ ବି ନାଇଁ ଆଜ୍ଞା, କାମ କରା ଲୋକ। ସବୁ ହେଇଯିବା, ଆମେ ପଳେଇଯିବା।
ମ୍ୟାଡ଼ାମକୁ ଡାକୁ।
ନାଇଁ ଆଜ୍ଞା, ରାଇଟ୍ କି ନାଇଁ?
ଆମେ।